ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ସ୍ନାନ ଯାତ୍ରା ହେଲା ସମ୍ପନ୍ନ। ସ୍ନାନ ମଣ୍ଡପରେ ଗଜାନନ ବେଶ ବା ହାତୀ ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ମନୋରମ ଦୃଶ୍ୟକୁ ବଡ଼ ଦାଣ୍ଡରେ ଥିବା ଭାବ ବିହ୍ୱଳ ହୋଇ ଦର୍ଶନ କଲେ ଅଗଣିତ ଭକ୍ତ। ଅତ୍ୟଧିକ ସ୍ନାନ ହେତୁ ଜ୍ୱରରେ ପୀଡ଼ିତ ହେଲେ ମହାପ୍ରଭୁ। ଶ୍ରୀମନ୍ଦିରରେ ଆଜିଠାରୁ ପୂଜା ପାଇବେ ପଟିଦିଅ। ଅଣସର ଘରେ ଦଇତାପତି ସେବାୟତଙ୍କ ଦ୍ୱାରା ଏଥର ଆଜିଠାରୁ 13 ଦିନ ଯାଏଁ ଚାଲିବ ଗୁପ୍ତ ଉପଚାର। ସେପଟେ ଆଜିଠାରୁ ବ୍ରହ୍ମଗିରି ସ୍ଥିତ ଅଲାରନାଥରେ ଅନବସର ବିଷ୍ଣୁ ରୂପରେ ଦର୍ଶନ ଦେବେ ମହାପ୍ରଭୁ। ଆଜି ହେବାକୁ ଥିବା ନିଟ୍ ପିଜି ପ୍ରବେଶିକା ପରୀକ୍ଷା ହେଲା ସ୍ଥଗିତ। ଖୁବ୍ ଶୀଘ୍ର ଘୋଷଣା ହେବ ନୂଆ ତାରିଖ। ଛାତ୍ରଛାତ୍ରୀଙ୍କ ଅସୁବିଧାକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗଭୀର ଦୁଃଖ ପ୍ରକାଶ କରିବା ସହ ଛାତ୍ରଛାତ୍ରୀଙ୍କ ହିତ ଏବଂ ପରୀକ୍ଷା ପ୍ରକ୍ରିୟାର ପବିତ୍ରତା ବଜାୟ ରଖିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ଏଣିକି ବିଳମ୍ବରେ ଅଫିସ ଆସୁଥିବା କର୍ମଚାରୀଙ୍କ ବିରୁଦ୍ଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସରକାରୀ କର୍ମଚାରୀଙ୍କୁ କେନ୍ଦ୍ରର ତାଗିଦ, 9:15 ସୁଦ୍ଧା ଅଫିସ ଆସ, ନହେଲେ କଟିବ ଦରମା। ରତ୍ନ ଭଣ୍ଡାର ଖୋଲିବା ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦେଲେ ବଡ଼ ସୂଚନା। କହିଲେ, ଖୁବ୍ ଶୀଘ୍ର ରତ୍ନ ଭଣ୍ଡାର ଖୋଲାଯିବ। ପୂର୍ବଥର ରତ୍ନ ଭଣ୍ଡାର ଗଣତି 70 ଦିନ ଲାଗିଥିଲା, ଏଥର ମଧ୍ୟ ଲମ୍ବା ସମୟ ଲାଗିବ। ନିଟ୍ ପେପର ଲିକ୍କୁ ନେଇ ଆକ୍ସନରେ ସରକାର। ପୂର୍ବତନ ଇସ୍ରୋ ମୁଖ୍ୟଙ୍କ ଅଧ୍ୟକ୍ଷତାରେ ଗଠିତ ହେଲା ହାଇ ଲେବୁଲ ଯାଞ୍ଚ କମିଟି। ଏହି କମିଟି ଆଗାମୀ 2 ମାସ ମଧ୍ୟରେ ମାମଲାର ଯାଞ୍ଚ କରି ମନ୍ତ୍ରଣାଳୟକୁ ରିପୋର୍ଟ ପ୍ରଦାନ କରିବ। ଜଳସେଚନ ବିଭାଗର ସମୀକ୍ଷା କରିବା ପରେ ସମସ୍ତ ବିଳମ୍ବିତ ପ୍ରକଳ୍ପକୁ ତୁରନ୍ତ ଶେଷ କରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉତ୍ତରାଖଣ୍ଡରେ ଏଣିକି ଆଉ 60 ବର୍ଷ ବୟସରେ ଅବସର ନେବେ ନାହିଁ ଅଭିଜ୍ଞ ଡାକ୍ତର। ଯଦି ଜଣେ ଡାକ୍ତରଙ୍କୁ 65 ବର୍ଷ ଧରି ରାଜ୍ୟରେ ବିଭାଗରେ ସରକାରୀ ସେବା ଯୋଗାଇବାକୁ ପଡ଼େ, ତେବେ ତାଙ୍କୁ ସର୍ତ୍ତମୂଳକ କାର୍ଯ୍ୟ କରିବାକୁ ପଡ଼ିବ। କୃଷକଙ୍କ ପାଇଁ ବଡ଼ ଉପହାର, 2 ଲକ୍ଷ ଟଙ୍କା ଋଣ ଛାଡ଼ କରିବାକୁ ଘୋଷଣା କଲେ ତେଲେଙ୍ଗାନା ସରକାର। ରାଜ୍ୟ କ୍ୟାବିନେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଦେଲେ ସୂଚନା। ଟି20 ବିଶ୍ୱକପର ସୁପର 8 ପର୍ଯ୍ୟାୟରେ ଭାରତ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ରେ ଭାରତ 50 ରନ୍ରେ ହେଲା ବିଜୟୀ। ଏହି ବିଜୟୀ ହେବା ସହ ସେମି ଫାଇନାଲରେ କଲା ପ୍ରବେଶ। Bureau report,